ମ୍ୟାଡ଼ାମ, ତମେ ଯୋଉ କଥା କହିଲନି ମୋର କ'ଣ ଅଛି ବୋଲି, ଆରେ ମୋର ଯାହା ଅଛି ସେସବୁ ମୋ ନିଜର।
ଆଉ ନିଜର ହେଇନଥାନ୍ତା କଣ ସାଇ ପଡ଼ିଶାଙ୍କର ହେଇଥାନ୍ତା?
ଆରେ କିଏ କହିଲା? ଉର୍ବି ମ୍ୟାଡ଼ାମ, ତମେ ଯୋଉ କହିଲ ମୋର ଯୋଉଟା ଅଛି ସେଇଟା ମୋ ନିଜର।
କେତେ ଥର ନିଜର ପରର ହଉଛ ମ, ଇଏ ଗୋଟେ ନିଜ ଜିନିଷକୁ ସାଇତିକି ରଖିପାରୁନାହାନ୍ତି।
କିଏ କିଏ ଇତିକା, ତମେ ବୁଝିଲ?
ଡରିଗଲେ ନା?
ନାଇଁ ନାଇଁ, ଡରିନି। ମୁଁ କହିଲି ହଠାତ୍ ଇଏ ଉର୍ବି ମ୍ୟାଡ଼ାମଙ୍କ ଭଏସଟା ଚେଞ୍ଜ ହେଇଗଲା ନା କ'ଣ?
ମାନେ ଉର୍ବିଙ୍କର ତ ହଉଛି ଆମର ଭିତରେ ଗୋଟେ, ଉପରେ ଗୋଟେ, ସାଇଡରେ ଗୋଟେ, ତାପରେ ଗୋଟେ, ତାପରେ ଆଉ ଗୋଟେ। ଉର୍ବିଙ୍କର ଗୋଟେ ପରିଚୟ ନାହିଁ, ମାନେ ତାଙ୍କର ମାନେ ଦି ପ୍ରକାର ଚରିତ୍ର। ମାନେ ଆମେ ହେଲୁ ପୁରା ଖୁଲ
ପୁରା ଗାଧୁଲୁ ଗାଧୁଲୁ। ଏଇଆ ତ ତମର ଯୋଉ ଫେଭରେଟ ଡାଇଲଗଟା ମୁଁ କେବେ ବି ଭୁଲେନି।
ସତରେ ମା, ମୁଁ କଣ କରିବି ସତରେ, କିନ୍ତୁ ମୁଁ ବି ଆପଣଙ୍କୁ ଭୁଲିନି। ଆପଣ ଯେତେବେଳେ ଟିଭିରେ ବାହାରନ୍ତି, ମୁଁ ସେତେବେଳେ ଆମ ଟିଭି ଧୂଳି ହେଇଥିଲେ ପୋଛିଦିଏ, ଆପଣ ଆଉ ଟିକେ ସଫା ଦିଶିବେ, ଆଉ ଟିକେ ତେଜିଆ ଦିଶିବେ।
ଆଉ ଟିକେ ସଫା,
ସୋସିଆଲ ମିଡିଆ ତ ମୁଁ କେବଳ ଯାଏ ଆପଣଙ୍କ ପାଇଁ। ନା, ଆପଣଙ୍କ ପାଇଁ ନୁହଁ।
ନାଇଁ, କଥା ନାଇଁ।
ଆପଣଙ୍କ ସହିତ ଆପଣଙ୍କର ଯୋଉ ଜୁନିୟର ଲିକୁନଟି ଅଛି, ମୁଁ ସେଇଥିପାଇଁ ଯାଏ, ଆପଣଙ୍କ ପୁଅ ପାଇଁ। କିନ୍ତୁ ମୁଁ ଯଦି ଉର୍ବି ମ୍ୟାଡମଙ୍କ ଜାଗାରେ ଥାନ୍ତି, ମୁଁ ଆପଣ କହିଥାନ୍ତେ କେମିତି ଲାଗୁଛି, ମୁଁ କହିଥାନ୍ତି ମିଷ୍ଟୁ, ଭାରି ମିଷ୍ଟୁ, ମିଷ୍ଟୁଙ୍କ ଏ ଛୁଆ ଗାଦୁଲୁ ଗାଦୁଲୁ, ଭାରି ଗାଦୁଲୁ ଗାଦୁଲୁ। କିନ୍ତୁ ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ମାନେ ଏଇ ଯୋଉ ଘଣ୍ଟିକା ଗାଦୁଲୁ ଗାଦୁଲୁ କରିଛନ୍ତି, ଗାଇଛନ୍ତି?
ହଁ, ଏମିତି ଥରେ ଅଧେ, କେବଳ ଚାରି ପାଖରେ କେହି ନଥିଲେ।
କିନ୍ତୁ ଆଜି ଆମ ଚାରି ପାଖରେ ସହସ୍ର ଜନତା ଜନାର୍ଦ୍ଦନ ଅଛନ୍ତି। ତାହେଲେ ଆପଣଙ୍କୁ ଆଜି ମୋ ସହିତ ଗୀତ ଗାଇବାକୁ ପଡ଼ିବ ଆଉ ଜଣେଇ ଦେବାକୁ ପଡ଼ିବ କି ଆପଣ ହଉଛନ୍ତି ବେଷ୍ଟ ଗୟାଳ।
ଏ ଗୋଟେ ମିନିଟ୍, ମୋର ଫୋନ୍ ଆସିଲାଣି ବୋଧେ।
କଣ?
ହ୍ୟାଲୋ।
ନାଇଁ ନାଇଁ ନାଇଁ, ସିଏ ଫୋନ ବାହାନା ଚଳିବନି। ଫୋନ ବାହାନାରେ ମୋ ପାଖରୁ ଖସିବାକୁ ବସିଛନ୍ତି। ହବନି ହବନି, ଆପଣଙ୍କୁ ଗାଇବାକୁ ହିଁ ପଡ଼ିବ। ଆଉ ହଁ, ସିଚୁଏସନଟା ହଉଛି ଉର୍ବି ବୋଲି ଭାବି ଦିଅନ୍ତୁ।
ସିଚୁଏସନ କଣ?
ଉର୍ବି ଆପଣଙ୍କ ଲାଇଫରେ ଯେମିତି ବର୍ତ୍ତମାନ ସିଚୁଏସନ କ୍ରିଏଟ କରିଛି, ଆଉ ଆପଣ କହୁଛନ୍ତି କି ଉର୍ବିକୁ, ପ୍ରିୟା ତୁ ଏମିତି କ'ଣ କଲୁ, ମାନେ ମୋ ଜୀବନରେ କେବଳ ଯାତନା ଭରିଦେଲୁ, ମାନେ ଏମିତି ତୁ କ'ଣ ପାଇଁ କଲୁ, ଭଲ ପାଇଲୁ ଭୁଲି ଗଲୁ, ଏସବୁ ଯାତନାକୁ ନେଇ ମୁଁ କେମିତି ବଞ୍ଚିବି?
ମନେ ଅଛି, ସେ ଗୀତଟା ହଉଛି ପ୍ରିୟା।
ବାସ୍ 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 ବାସ୍, ହଁ ହଁ, ଗାଇପାରିବେ?
ପ୍ରିୟା ମୋର ଏକି କଲ। ପ୍ରିୟା ମୋର ଏକି କଲ, ଭଲ ପାଇ ଭୁଲି ଗଲ, ପ୍ରିୟା ମୋର ଏକି କଲ, ଭଲ ପାଇ ଭୁଲି ଗଲ।
ମାନେ ଛୁଇଁବାକୁ ତାଙ୍କୁ କେବେ ମନ ହେଇନି, ଆପଣ କେବେ ଅଟକେଇକି ତାଙ୍କୁ ଚାହିଁ ନାହାନ୍ତି, ଆକାଶରେ ମେଘ ନାହିଁ କିନ୍ତୁ ଆପଣ ଭିଜିଛନ୍ତି, ଏଟା କେମିତି ସମ୍ଭବ?
ହଁ, ଏଇଟା ହଁ ହଁ, ମନେ ପଡ଼ିଲା। ଆଗରୁ ତ କେବେ କାହିଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି, କାହିଁ ସବୁ କିଛି ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ଲାଗୁଛି ବୋଧେ ହେଇଛି।
ପ୍ରେମ ଓ ତେବେ ମିଠୁ ଯେହେତୁ ମିଷ୍ଟ ମିଷ୍ଟ ହେଇକି ଗାଇ ଦେଇଛନ୍ତି, ବର୍ତ୍ତମାନ ମିଷ୍ଟଙ୍କ ପାଇଁ ହଉଛି ଦେଖୁଛନ୍ତି ବଣ ଜଙ୍ଗଲ। ବଣ ଜଙ୍ଗଲରେ କଣ ଥାଏ? ଗଛ ଅଛି ମାନେ କଣ?
ବଣ ଜଙ୍ଗଲରେ ପଶୁ ପକ୍ଷୀ।
ନାଇଁ, ଗଛ ଅଛି ମାନେ ଗଛ ତଳେ କଣ?
ଗଛ ତଳେ ଛାଇ ଥିବ।
ୟେସ୍, ତାହେଲେ ଇଏ ବଣ ଅଛି, ଜଙ୍ଗଲ ଅଛି, ଛାଇ ଅଛି, ତେବେ ସେଇ ଛାଇକୁ ନେଇ ଆପଣ କଣ ଗାଇବେ?
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ।
ତେବେ ଏଇଟାକୁ ଓଲଟେଇ ଗାଇପାରିବେ?
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ୟା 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 ୟା,
ସପନ
ସପନ ମତେ ବର୍ତ୍ତମାନ ମୁଁ ଗାଇବି, ଶୁଣିବେ?
କେମିତି? ଆଚ୍ଛା, କୁହନ୍ତୁ।
ଏ ରନବ ଇଚ୍ଛା ହିଜ ମଥ ପ୍ରମ ପ୍ରେନ ପସ ଇଜାଛି।
ତମେ ଇଛୁ
ଛୁ ମୁଁ।
ଏ ରନବ ଇଚ୍ଛା।
ଏଇଟା ଓଡ଼ିଆ ଗୀତ ଭଳିଆ ଲାଗୁନି, ଆଉ ଗୋଟେ କଣ କୋଉ ଭାଷାର ଗୀତ ଭଳିଆ ଲାଗୁଛି।
ନା।
ଲାଗୁଛି ଯୋଉ ବେଙ୍ଗଲୀ ଆଉ ଓଡ଼ିଆ ମିଶାମିଶି।
Talent, this is called talent. Actually ଏଇ ଗୀତଟାକୁ ମୁଁ ଲେଖିଦେଇଛି, ମାନେ ସେମାନେ ସିଧା ଲେଖିଲେ, ମୁଁ ଓଲଟେଇ ଦେଲି। ତାପରେ ମୋର ଏଇଟା ଗୋଟେ ପ୍ରତିଭା।
Very good, very ସେଇଟା ତମ ପ୍ରତିଭା, ଅନ୍ତର୍ନିହିତ ଗୁଣ।
ତେବେ ବର୍ତ୍ତମାନ ଦେଖିବା ଆପଣଙ୍କ ଅନ୍ତର୍ନିହିତ ଗୁଣ। ମୁଁ କହିବି ଯୋଉଟା, ଆପଣ କରିବେ ଖୁଣ।
ଆଚ୍ଛା, ଓକେ।
ଯିବା?
ଓକେ।
ତେବେ ଆପଣ କଣ କରୁଛନ୍ତି ନା, ଏମିତିଆ ଜାଗା ଗୋଟେ ଆପଣଙ୍କ ପାଖରେ ଅଛି, ଆପଣଙ୍କ ହିରୋଇନଟା ଆପଣଙ୍କ ପାଖରେ ଅଛି, ଆପଣ କେମିତି ନାଚୁଛନ୍ତି କହିଲେ? ଏଇଟା କୋଉଟାର ସିଗ୍ନେଚର?
ଏଇଟା ତ କହୋ ନା ପ୍ୟାରେ।
ୟେସ୍, କୁହ ନା ପ୍ରେମ ହେଇଛି, କୁହ ନା ଦିଲ ମେରା ହର
हर बार ये कहने को बेकरार है, कहो ना प्यार है, कहो ना प्यार है।
ये तुमसे प्यार है, ये तुमसे प्यार है। ନା, ମୁଁ ଜମା Oh my God, ମୁଁ ଭାବୁଛି My God, ମୁଁ ପଛକୁ ଯାଉଛି।
I love you all. I love you all. ଆରେ ରୁହ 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 ରୁହ।
ଆଗରୁ ତ କେବେ
କାହିଁ ଏମିତି ହେଇନି। ରୁହ, ଏବେ ପିଟି ପାଟି ହେଇଗଲେ ହବ କି?
ତେବେ ଆପଣଙ୍କ ସହିତ ଯେତେବେଳେ ଏମିତି ହେଇଗଲା, ମତେ ବୋଧେ ପ୍ରେମ ହେଲା।
ନିଶ୍ଚୟ ନିଶ୍ଚୟ।
ନା,
ପ୍ରେମ ମାନେ ନୁହଁ ଯେ ଖାଲି ମାନେ ବାହାଘର ହବା କି ଏକାଠି ବିତେଇବା। ଆରେ ମୁଁ କହିବି, ଆରେ ଶୁଣ, ଆରେ ଆରେ କହୋ ନା ପ୍ୟାର ହେ, ଆରେ କହୋ ନା ପ୍ୟାର ହେ।
ଏଇଥିଲାଗି ଉର୍ବି ଛାଡିକି ଯାଉଛି। तुमसे प्यार है, ये तुमसे प्यार है।
अब खुश?
अब खुश।
ये क्या है?
ये आपके लिए है एक ଅଦମ୍ୟ ଉପହାର। ତେବେ ଆପଣ ଯେହେତୁ ମୋ ପାଖରେ ମୋ ପାଖରେ ଆପଣ ଯେହେତୁ ଏତେ ସୁନ୍ଦର ଭାବରେ ଗାଦୁଲ ଗାଦୁଲ ହେଇକି ଗାଇଲେ ଆଉ ଗୟାଳ ବୋଲି ପରିଚୟ ପ୍ରଦାନ କଲେ।
ଯା ହଉ, ଧନ୍ୟବାଦ ଧନ୍ୟବାଦ। ନା ନା, ପ୍ଲିଜ ପ୍ଲିଜ, ସେଇ ଶବ୍ଦ ବ୍ୟବହାର କରନି।
ଗାୟକ ତ ଆପଣ
ନାଇଁ, ମାନେ ଗାଇଲି ଆଉ।
ହଁ, ଠିକ ଅଛି, ଆପଣ ଗାୟକ, ମୁଁ ପାଳିଆ ଆଉ।
ନାଇଁ, ଆପଣ ଗାୟିକା, ମୁଁ ପାଳିଆ।
ନା ନା, ଆପଣ ବହୁତ ଭଲ ଗାଇଲେ। ଆଉ ଯେହେତୁ ଏତେ ଭଲ ଗାଇଲେ, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମିଷ୍ଟୁକୁ ଉର୍ବି ସହିତ ହିଁ ମିଶେଇ ଦିଅ, ହେ ପ୍ରଭୁ ମିଶେଇ ଦିଅ। ହଁ, ମିଶଉଛନ୍ତି କି ନାଇଁ ସିରିଏଲ ଦେଖିଲେ ଆପଣ ଜାଣିବେ।
ଆଗରୁ ତ କେବେ କାହିଁ ଏମିତି ହେଇନି,
କିନ୍ତୁ ଏଠି ହେଇଯାଇଛି। ଆଉ ଯୋଉଥିପାଇଁ କି ଆପଣଙ୍କୁ ଏଇ ଉପହାରଟି ମିଳିଛି। ଆଉ ଆପଣ ମୋ ସହିତ ଖୁସିରେ କଣ କହିବେ? ମୁଁ ବି
ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।